ଆମେ ଆସିଥିଲୁ ରାଜ୍ୟପାଳଙ୍କୁ ଭେଟିବା ପାଇଁ। ସମସ୍ତ 12ଟି ଯାକ ସରପଞ୍ଚ, ଆମର ଯେଉଁ ଭନର ବ୍ଲକର ନିର୍ବାଚିତ ସରପଞ୍ଚମାନେ ସବୁ ଆସିଥିଲୁ। ଆମର କୌଣସି କାମ ହେଉନାହିଁ। ସ୍ପେଶାଲ ବାଉଁଶୁଣ୍ଡି ଗ୍ରାମ ପଞ୍ଚାୟତରେ CSP SFCର 2 କୋଟି 50 ଲକ୍ଷ ଟଙ୍କା ଆମର ମହଜୁଦ ଅଛି। କୌଣସି କାମ କରିଦେଉନାହାନ୍ତି ପ୍ରଶାସନ ଅଧିକାରୀମାନେ, କୌଣସି କାମ କରିଦେଉନାହାନ୍ତି। ଆଉ ସେମାନେ ଦଳୀୟ ଭିତ୍ତିରେ ବାର୍ଦ୍ଧକ୍ୟ ଭତ୍ତା ଆଉ ଚାଉଳ କାର୍ଡ଼ ଏହା ସବୁ ଦଳୀୟ ଭିତରେ ଦେଉଛନ୍ତି। ସରପଞ୍ଚର କୌଣସି କଥା ଶୁଣୁନାହାନ୍ତି, ସରପଞ୍ଚକୁ କୌଣସି ଧ୍ୟାନ ଦେଉନାହାନ୍ତି ସରପଞ୍ଚ ପ୍ରତି।
ଆପଣଙ୍କର କେତେ ଟଙ୍କା ଅଛି ଖର୍ଚ୍ଚ କରିବେନି?
ଆମର ପଞ୍ଚାୟତରେ 2 କୋଟି 50 ଲକ୍ଷ ଟଙ୍କା ଅଛି ବର୍ତ୍ତମାନ ପାସବୁକ୍ରେ, କୌଣସି ଖର୍ଚ୍ଚ ହେଇପାରୁନି। ନାଇଁ, ଆମର କୌଣସି କ୍ଷମତା ରହୁନାହିଁ। କ୍ଷମତା କେବଳ ପ୍ରଶାସନ ପାଖ, BDO ପାଖରେ ରହୁଛି। ସରପଞ୍ଚର କୌଣସି କ୍ଷମତା ରହୁନାହିଁ।
ଦେଖନ୍ତୁ, ଆମ ପଞ୍ଚାୟତରେ ସର୍ବପ୍ରଥମେ ଆମର ପଞ୍ଚାୟତ ନୂଆଗିରି ପଞ୍ଚାୟତ ହେଲା, ଯାହାକି ଆମର ଦୁଇଥର ହେଇଗଲାଣି ଇଲେକ୍ସନ୍। ଇଲେକ୍ସନ୍ ହେବାର ଦୁଇଥର ଯାକ ଆମେ ବିଜେପି ଦଳ ଆସିଥିବାରୁ ଆମର ପଞ୍ଚାୟତରେ କୌଣସି ବି କାମ କରାଇ ଦେଉନାହାନ୍ତି। ଏମିତିକି କହିବାକୁ ଗଲେ ଆମର ପଞ୍ଚାୟତ ଅଫିସ୍ ବି ନାହିଁ, ଯେଉଁଟାକି ଆମେ ବସିକିରି ପଞ୍ଚାୟତ ଘରେ ଗ୍ରାମସଭା ରେଜୁଲେସନ୍ କରିବୁ ବା ପଞ୍ଚାୟତର କୌଣସି ମିଟିଂ କରିବୁ, ସେ ଜିନିଷ ବି ଆମ ଦ୍ୱାରା କରାଇ ଦେଉନାହାନ୍ତି। ସର୍ବପ୍ରଥମେ କହିବାକୁ ଗଲେ ଆମ ଗ୍ରାମରେ ବହୁତ ହରିଜନ ଆଣ୍ଡ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ଯାହାକି ଆମେ ସେମାନଙ୍କୁ ଭତ୍ତା ଦେବା ପାଇଁ ବିଡ଼ିଓଙ୍କ ପାଖକୁ ଗଲେ ବିଡ଼ିଓ କବାଟ ଦେଇକିରି କେବଳ ବିଜେଡ଼ି ବାଲାମାନଙ୍କର ହିଁ ଭତ୍ତା କରୁଛନ୍ତି, କିନ୍ତୁ ଆମକୁ କୌଣସି ମାଧ୍ୟମରେ ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ଆମେ ଆଜି ଆସିଥିଲୁ ଏଠିକି ଆମର ନିଜର ମତାମତ ଦେବା ପାଇଁ।